Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାତ୍ର 300 ଟଙ୍କାରେ ମୁଁ ଏତେ ସାରା ତାମାନେ ଶୀତଦିନିଆ ଚାରା ନିଜେ ଘରେ ହିଁ ରେଡ଼ି କରିଛି। ଆଉ ଏସବୁ ଫ୍ରେଣ୍ଡସ୍, ମୁଁ ମଞ୍ଜିରୁ ଗ୍ରୋ କରିଛି। ଆଉ ଏହାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମଞ୍ଜି ମୁଁ କେଉଁଠୁ ଅର୍ଡ଼ର କରିଥିଲି ଆଉ କେତେ ଟଙ୍କା ପଡ଼ିଥିଲା ଆଉ କ'ଣ ସବୁ ଭେରାଇଟି ଥିଲା। ତ ଫ୍ରେଣ୍ଡସ୍, ପୁରା ଟୋଟାଲ୍ ଦର 10ଟା ନା 12ଟା ଭେରାଇଟିର ମଞ୍ଜି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ଆଉ ଆପଣ ଚାହିଁଲେ ମଧ୍ୟ ଆହୁରି ବହୁତ ପ୍ରକାର ଭେରାଇଟି ତାଙ୍କ ପାଖରେ ଥାଏ, ଆପଣ ଟ୍ରଷ୍ଟ କରିକିନା ତାକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ ଏଇଟା, ଆଉ ଏଇଟା ମୁଁ ଅକ୍ଟୋବର ମାସର ଫାଷ୍ଟ ୱିକ୍ରେ ଅର୍ଡ଼ର କରିଥିଲି, ଲଗେଇଥିଲି ତାମାନେ ମଞ୍ଜି ଗୁଡ଼ିକ। ଆଉ ତାପରେ ଏଇଟା ତାପରେ ଗୋଟେ ମାସ ପରେ ମୁଁ ଆପଣଙ୍କୁ ତାର ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଡବଲ୍ ପେଟାଲର ପିଟୁନିଆ, ପ୍ରଥମେ ଯେଉଁଟା ଦେଖେଇଲି। ତାପରେ ଏଇଟା ହେଉଛି ଡେନ୍ଥସ୍ର ବେବି ଡଲ୍ ଭେରାଇଟି। ଦେଖନ୍ତୁ, ମାତ୍ର ଫ୍ରେଣ୍ଡସ୍ 25-30 ଟଙ୍କାରେ ତାମାନେ ଗୋଟେ ଗୋଟେ ପ୍ୟାକେଟ୍ ଆସିଥାଏ ଆଉ ଗୋଟେ ଗୋଟେଥିରେ ତାମାନେ ଏନ୍ତା 15ରୁ 30ଟା ପର୍ଯ୍ୟନ୍ତ ମଞ୍ଜି ଥାଏ। ତ ପ୍ରାୟ ଆପଣ ଜର୍ମିନେସନ୍ ଦେଖନ୍ତୁ, ଏଇଟା ହେଉଛି ଫ୍ଲକ୍ସ ବିୟୁଟି ମିକ୍ସ। ଏମିତି ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗଛ ଅଛି ଯେଉଁଟା ମୁଁ ଆଗରୁ କେବେ ତାମାନେ ଲଗେଇବି ନାହିଁ। ତ ସେମିତି ବହୁତ ତାମାନେ ରେୟାର ଭେରାଇଟିର ମୁଁ ଅର୍ଡ଼ର ବି କରିଛି। ଏଇଟା ହେଉଛି ଏଲାଇସମ୍ର ଏଇଟା ମିକ୍ସ ଭେରାଇଟି। ତ ଏମିତି ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅର୍ଡ଼ର ମୁଁ କରିଥିଲି ଆଉ ଭାବୁଥିଲି ତାମାନେ ମୁଁ ତାକୁ ଜର୍ମିନେଟ୍ କରିପାରିବି ନା ନାହିଁ କେମିତି। କିନ୍ତୁ ଦେଖନ୍ତୁ, 70-80% ପ୍ରାୟ ମୋର ଜର୍ମିନେସନ୍ ହେଇଯାଇଛି। ଖାଲି ଗଜାନିଆ ଆଉ ଡାଲିଆ ମିକ୍ସର ସେଇଟା ଖାଲି ମୋର ମଞ୍ଜି ଉଠି ନଥିଲା, ବାକି ସବୁ ଉଠିଛି। ଦେଖନ୍ତୁ, ଗୋଟେ ପରେ ଗୋଟିଏ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏହାର ଦେଖନ୍ତୁ, ଲଗେଇଲା ପରେ କିଛି ଦିନ ପରେ ତାମାନେ ଟିକେ ଫଙ୍ଗସ୍ ହେଇଥିଲା, ସେଥିପାଇଁ ମୁଁ ଫଙ୍ଗିସାଇଡ଼୍ସ ୟା ଉପରେ ସ୍ପ୍ରେ କରିଥିଲି। ତ ବାକି କ୍ୟାଲେଣ୍ଡୁଲା ଉପରେ ତ ବାକି ଗଛ ମୋର ବଞ୍ଚି ଯାଇଥିଲା। ଆଉ ଏଇଟା ଫ୍ରେଣ୍ଡସ୍, ମୁଁ 50% ଗାର୍ଡ଼େନ୍ ସଏଲ୍ ଓ 50% କୋକୋପିଟ୍ ଆଉ କିଛିଟା ଫଙ୍ଗିସାଇଡ଼୍ ଦେଇକିନା ପେପର୍ କପ୍ରେ ୟାକୁ ମଞ୍ଜିକୁ ମୁଁ ଲଗେଇଥିଲି। ଆଉ ପୁରା ପିଓର ତାମାନେ ସବୁ ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଛି ୱିଣ୍ଟର ଗାର୍ଡ଼େନ୍ ପ୍ରିପାରେସନ୍ ଭିଡ଼ିଓରେ। ପୁରା ଡିଟେଲ୍ ତାମାନେ ଜର୍ମିନେସନ୍ ପର୍ଯ୍ୟନ୍ତ ପୁରା ତାମାନେ ଡିଟେଲ୍ ଭିଡ଼ିଓ ଦେଇଛି। ତାପରର ଭିଡ଼ିଓ ଏଇଟା ଆପଣଙ୍କୁ ଆଜି ମୁଁ ଦେଖାଉଛି। ଦେଖନ୍ତୁ ଅପଡ଼େଟ୍। ଆଉ ଯେତେବେଳେ ତାମାନେ ପୁରା ସବୁଥିରେ ତାମାନେ ପୁରା ଭର୍ତ୍ତି ହେଇକିନା ସବୁ ମୋର ଗଛ ତାମାନେ ରେଡ଼ି ହେଇଗଲା, ତାପରେ ମୁଁ ଏଇ ସଏଲ୍ ମିକ୍ସଚର୍ରେ ତାକୁ ରିପୋର୍ଟ କରିବି ବଡ଼ ଗମଲାକୁ। 70% garden soil, 20% ମୁଁ ନେଇଛି କମ୍ପୋଷ୍ଟ ଆଉ 5% କୋକୋପିଟ୍ ଏବଂ 5% ବାଲି ଆଉ କିଛିଟା ଫଙ୍ଗିସାଇଡ଼୍ ଆଉ ନିମ୍ ଖୋଲି କିଛିଟା ଆପଣ ଦେଇପାରିବେ ଫଙ୍ଗସ୍ ନ ହେବା ପାଇଁ, ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଥାଏ ସେଥିରେ। ତ ଏଇଟା ହେଉଛି ସେଇ ସଏଲ୍ ମିକ୍ସଚର୍। ଆଉ ଏଇଥିରେ ଫ୍ରେଣ୍ଡସ୍, ମୁଁ ଏଇଟା 4 ଇଞ୍ଚର ନର୍ସରୀ ପଟ୍, ଯେଉଁଥିରେ କି ବହୁତ ଗୁଡ଼ିଏ ହୋଲ୍ ଥାଏ, ଡ୍ରେନେଜ୍ ସିଷ୍ଟମ୍ ବହୁତ ବଢ଼ିଆ ଥାଏ, ତ ସେଥିରେ କିଛିଟା ଫଙ୍ଗିସାଇଡ଼୍ ମିଶାଇକିନା ଏଇଟାକୁ ମୁଁ ରିପୋର୍ଟ କରିଥିବି। ଦେଖନ୍ତୁ, ଆଉ ଯେଉଁଟା ପେପର୍ କପ୍ରେ ଦେଇଥିଲି, ସେଇଟାକୁ ତାମାନେ ପେପର୍ କପ୍ ଫାଡ଼ିକିନା ଏଇଟା ମୁଁ ଲଗେଇଛି। ଆଉ ତାର 15 ଦିନ ପରେ ଏଇଟା ଦିୱାଲି ଦିନର ଭିଡ଼ିଓ ଦେଖନ୍ତୁ। ତାମାନେ କେତେ ବଢ଼ିଆ ତାମାନେ ଜର୍ମିନେସନ୍ ତ ହେଇସାରିଥିଲା, କିନ୍ତୁ ଗ୍ରୋଥ୍ କେତେ ବଢ଼ିଆ ଆହୁରି ବଢ଼ିଗଲା ତାପରେ ଗୋଟେ ବଡ଼ ପଟ୍ ଦେବା ପରେ। ତାପରେ ଏବେ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ହେଇଛି। ମଝିରେ ଥରେ ମୁଁ ଫଙ୍ଗିସାଇଡ଼୍ର ପାଣି ଗଛକୁ ଦେଇଥିଲି। ଏଇଟା ହେଉଛି ଆଇସଲ୍ୟାଣ୍ଡ ପପି ସିଡ୍ସ। ଆଉ ଏଇଟା ତାମାନେ ବହୁତ ରେୟାର ରେୟାର ଭେରାଇଟିର ମୁଁ ଫାର୍ଷ୍ଟ ଟାଇମ୍ ଗ୍ରୋ କରିବି। ଦେଖନ୍ତୁ, ଏଇଟା ହେଉଛି ପିଟୁନିଆ। ଦେଖନ୍ତୁ କେମିତି ତାମାନେ କେତେ ବଢ଼ିଆ ତାମାନେ ଗ୍ରୋଥ୍ ହେଇଛି ଦେଖନ୍ତୁ। ଆଉ ଏତିକି ଚାରା ଯଦି ଆମେ ନର୍ସରୀରୁ ଆଣିବା ତ କେତେ ବହୁତ ରେଟ୍ ପଡ଼ିଯାଇଥାଏ ଆମକୁ। ଗୋଟେ ଗୋଟେ ଚାରାକୁ 8-10 ଟଙ୍କା ପଡ଼ିଯାଇଥାଏ। ଆଉ ପପି ସିଡ୍ ତ ଏତେ ବଢ଼ିଆ ଗ୍ରୋଥ୍ ହେଇଛି, ଡାଇରେକ୍ଟ ତାମାନେ ବଡ଼ ଗମଲାରେ ବି ସିଫ୍ଟ କରିଲେ ଚଳିବ। ତ ସେଇ ସେମ୍ ସଏଲ୍ ମିକ୍ସଚର୍ ମୁଁ ଏଇଟା ନେଇଛି, ଯେଉଁଟା ଆଗରୁ ବତେଇଲି ଆପଣଙ୍କୁ 70-20%ର। ଆଉ ଏହାକୁ ଏବେ ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ ତାମାନେ ଡିଭାଇଡ଼ କରିବି, କାହିଁକିନା ଗୋଟିଏ ଗମଲାରେ ସବୁ ରହିଯାଇଛି। ତ ଏଇଟା ବଡ଼ ବଡ଼ ସାଇଜ୍ର ମୁଁ ପ୍ଲାଷ୍ଟିକ୍ର କପ୍ ନେଇଛି, କାହିଁକିନା ଏଥିରେ ଚେର ବି ଡେଭଲପ୍ ହେଲା କେତେ କ'ଣ ସବୁ ଜଣାପଡ଼ିଥାଏ। ଆଉ ଏହାକୁ ତାମାନେ ଟିକେ ଟ୍ରିକି ହୋଇଥାଏ, କାହିଁକିନା ରୁଟ୍ ଡ୍ୟାମେଜ୍ ନ ହେବା କଥା ଯେତେବେଳେ ଆପଣ ବାହାର କରିବେ। ଆଉ ପିଟୁନିଆ ଉପରୁ ଯେମିତି ଗ୍ରୋଥ୍ ହେଇଥାଏ, ତଳୁ ଦେଖନ୍ତୁ ପୁରା ତାମାନେ ଚେର ବିଲକୁଲ ତଳକୁ ଯାଏ ନାହିଁ, ସେତିକିରେ ହିଁ ରହିଯାଇଛି। ତ ୟାକୁ ତାମାନେ କନସିୟସ୍ ହେଇକିନା ତାମାନେ ଆପଣଙ୍କୁ ପୁରା ତାମାନେ ଡିଭାଇଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ତାମାନେ କନସିୟସ୍ ହେଇକିନା, କାହିଁକିନା ଚେର ବହୁତ ହି କମ୍ ଥାଏ। ଆଉ ଯେହେତୁ କି କୋକୋପିଟ୍ 50% ଆଉ ମାଟି 50%ରେ ଆମେ ୟାକୁ ଲଗେଇଛେ, ତ ଚେର କିନ୍ତୁ ବହୁତ ବଢ଼ିଆ ହେଇଛି ଆଉ କୋକୋପିଟ୍ ତାମାନେ ଚେରରେ ପୁରା ଲାଗିକିନା ଅଛି, ସେଥିପାଇଁ ବହୁତ ଜଲ୍ଦି ଲାଗିଯିବ। ଆଉ ଦେଖନ୍ତୁ, ମୁଁ ଗୋଟିଏ ଏଇଟା ବାହାର କରିଛି, ଗୋଟିଏ ହିଁ ତାମାନେ ଗଛ କେତେ ବଢ଼ିଆ ତାମାନେ ତାର ପତ୍ର ଡେଭଲପ୍ ହେଇଛି ଦେଖନ୍ତୁ। ଆଉ ଯେତେବେଳେ ରିପୋର୍ଟ କରିବା ଆଗରୁ ଫ୍ରେଣ୍ଡସ୍, ଆପଣଙ୍କୁ ତାମାନେ ତଳ ସାଇଡ଼୍ର ଯେତେ ବି ଛୋଟ ଛୋଟ ପତ୍ର ଅଛି ତାକୁ ତାମାନେ ବାହାର କରିଦେବାକୁ ହେବ, କାହିଁକିନା ସେଇ ପତ୍ର ଗୁଡ଼ିକ ଯେତେବେଳେ ଆପଣଙ୍କ ତାମାନେ ମାଟିରେ ଟଚ୍ ହେବ ତ ସେଇଟାରେ ହିଁ ଫଙ୍ଗସ୍ ହେବାର ଚାନ୍ସ ଥାଏ ଆଉ ଗଛ ଉପରେ ଏଫେକ୍ଟ କରିଥାଏ, ଗଛ ମରି ବି ଯିବାର ଚାନ୍ସ ଥାଏ। ତ ସେଥିପାଇଁ ବହୁତ ତାମାନେ ସେଇ ପତ୍ର ଗୁଡ଼ିକୁ ବାହାର କରିଦେବେ। ଆଉ ଲଗେଇ ସାରିଲା ପରେ ଫ୍ରେଣ୍ଡସ୍, ୟାକୁ ଫଙ୍ଗିସାଇଡ଼୍ସର ପାଣି ନିଶ୍ଚୟ ଦେବେ। ଦେଖନ୍ତୁ।
ତ ଦେଖନ୍ତୁ, ସବୁ ଯେତେ ମୁଁ ବାହାର କରିଦେଲି ଗୋଟିଏ ଗୋଟିଏ କରି। ଆଉ ଏଇଥିରେ ଏବେ ତାମାନେ ଡ୍ରେନେଜ୍ ହୋଲ୍ରେ ଗୋଟିଏ ଖପୁରୀ ଖଣ୍ଡ ଦେଇକିନା ମୁଁ ଗୋଟିଏ ପରେ ଗୋଟିଏ ସବୁ ରିପୋର୍ଟ କରିଦେବି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟିଏ ଦିନର କାମ ନୁହେଁ। ଏଇଟା କରିବାକୁ ତାମାନେ ଦିନକୁ ଯେଉଁ ଟାଇମ୍ରେ ତାମାନେ ମୁଁ ଫ୍ରି ଥିଲି, ସେ ଟାଇମ୍ରେ ହିଁ ବାହାର କରି ତାମାନେ ଲଗେଇଛି। ଆଉ ବହୁତ ଗୁଡ଼ିଏ ଚାରା ଫ୍ରେଣ୍ଡସ୍ ମୁଁ ରେଡ଼ି କରିଛି। ଆଉ ଲଗେଇଲା ବେଳକୁ ମୁଁ ଜାଣିପାରିବି କି କେତେ ତାମାନେ ତାପରେ ମୋତେ ପଟ୍ ବି ବହୁତ ଦରକାର ପଡ଼ିବ ଆଉ ଗମଲା ତାମାନେ ମାଟି ପ୍ରିପାରେସନ୍ ବି ବହୁତ ଦରକାର ପଡ଼ିବ। ଦେଖନ୍ତୁ, ଏଇଟା ଏମିତି ହିଁ ମୁଁ ଲଗେଇ ଦେଇଛି। ଆଉ ୟା ଉପରେ ତାମାନେ ଫଙ୍ଗିସାଇଡ଼୍ସର ପାଣି ଦେବା ବହୁତ ଜରୁରୀ ହୋଇଥାଏ। ଆଉ ଲଗେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ରେଡ଼ି ହେଇଗଲା ମୋର। ଆଉ ପପି ସିଡ଼୍ସ ଏବେ ବି ତାମାନେ ପପି ଫ୍ଲାୱାର ଯେଉଁଟାକି ଏଇଟା ଲେଫ୍ଟ ସାଇଡ଼୍ର, ସେଇଟା ଲଗେଇବାର ବାକି ଅଛି। ଆଉ ଏଇଟା ହେଉଛି ଫଙ୍ଗିସାଇଡ଼୍, ଯେଉଁଟାକି ବହୁତ ଜରୁରୀ। ଆଉ ଏଇଟା ମୁଁ ପାଣି ଦେଇଦେବି ସବୁଥିରେ। ଆଉ ସବୁ ଗଛକୁ ମୁଁ 5-6 ଦିନ ପର୍ଯ୍ୟନ୍ତ ପୁରା ଛାଇରେ ରଖିବି, କିନ୍ତୁ ଯେଉଁ ଜାଗାରେ ବ୍ରାଇଟ୍ ଲାଇଟ୍ ଆସୁଥିବ, କାହିଁକିନା ଉପରେ ମୋର ତାମାନେ ଲିମ୍ବ ଗଛ ଯେଉଁ ଅଛି, ସେଇ ତଳେ ହିଁ ରଖିବି। ଆଉ ଏଇଟା ହେଉଛି ଡେନ୍ଥସ୍ର ବେବି ଡଲ୍ ଭେରାଇଟି, ଯେଉଁଟା ମୁଁ ଅର୍ଡ଼ର କରିଥିଲି ମଞ୍ଜି ତାର। କିନ୍ତୁ ଏହାର ଦେଖନ୍ତୁ, ଚେର ବହୁତ ବଢ଼ିଆ ଡେଭଲପ୍ ହେଇଛି। ଆଉ ଡେନ୍ଥସ୍ ତ ବହୁତ ହାର୍ଡ଼ି ପ୍ଲାଣ୍ଟ ହୋଇଥାଏ। ତ ଏହାକୁ ମଧ୍ୟ ମୁଁ ଫ୍ରେଣ୍ଡ ସେଇ ନର୍ସରୀ ପଲିଥିନ୍ ଯେଉଁଟା ଛୋଟ ଛୋଟ ସାଇଜ୍ର ଅଛି, ସେଥିରେ ଲଗେଇଦେବି। ଆଉ ଦେଖନ୍ତୁ, କେତେ ବଢ଼ିଆ ଚେର ଡେଭଲପ୍ ହେଇଛି। କୋକୋପିଟ୍ ଯୋଗୁଁ ହିଁ ଏଇଟା ହେଇଛି। ଆଉ ଏହାକୁ ମଧ୍ୟ ମୁଁ ତାମାନେ ରିପୋର୍ଟ କରିକିନା ସେଇଥିରେ ବି ଫଙ୍ଗିସାଇଡ଼୍ ପାଣି ଦେଇ ଦେଇଥିଲି। ଆଉ ୟାକୁ ମଧ୍ୟ ମୁଁ ଛାଇରେ ରଖିବି। ତାପରେ ଯେତେବେଳେ ତାମାନେ 5-7 ଦିନ ପରେ ସବୁକୁ ମୁଁ ତାପରେ ଧୀରେ ଧୀରେ ସକାଳର 2-3 ଘଣ୍ଟା ଖରା ଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.